ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ଯାତ୍ରା କରନ୍ତି, ଶୁଭ ଅଶୁଭ ନିର୍ଣ୍ଣୟ କରନ୍ତି, କିନ୍ତୁ ମନେ ରଖିବେ କେଉଁ ବାରରେ କେଉଁ ଦିଗକୁ ଯାତ୍ରା କଲେ କିଛି ନ ଦେଖିଲେ ମଧ୍ୟ ଶୁଭ ଫଳ ମିଳିଥାଏ। ହଁ, କ'ଣ କ'ଣ? ରବିବାର ଏବଂ ଶୁକ୍ରବାର ଆମେ ଯଦି ପୂର୍ବ ଦିଗକୁ କୌଣସି କାମରେ ଯାତ୍ରା କରନ୍ତି, ତାହେଲେ ଏ ଯାତ୍ରା ଆମ ପାଇଁ ବହୁତ ମଙ୍ଗଳକର ହେଇଥାଏ। ରବିବାର ଶୁକ୍ରବାର ପୂର୍ବ ଦିଗକୁ ଯାତ୍ରା କରିବେ ଏବଂ ସୋମବାର ଏବଂ ଶନିବାର ଏ ଯୋଡ଼ିଏ ବାରରେ ପଶ୍ଚିମ ଦିଗକୁ ଯାତ୍ରା କଲେ ଅନେକ ଶୁଭ ଫଳ ମିଳିଥାଏ। ଏବଂ ବୁଧବାର ଏବଂ ଗୁରୁବାର ଯଦି ଆମେ ଉତ୍ତର ଦିଗକୁ ଯାତ୍ରା କରିବା, ବହୁତ ଶୁଭ ଫଳ ମିଳିଥାଏ। ଏବଂ ମଙ୍ଗଳବାର ଏବଂ ଶନିବାର ଯଦି ଆମେ ଦକ୍ଷିଣ ଦିଗକୁ ଯାତ୍ରା କରିବା, ଅନେକ ଶୁଭ ଫଳ ମିଳିଥାଏ। ଏ କଥା ମନେ ରଖି ପାଳନ କଲେ ମଙ୍ଗଳ ହେବ।